ଇଏ ହେଉଛି ଗୋଟା ମାଛ ନା କଟା ହେଉଛି?
ଗୋଟା ମାଛ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି ଷ୍ଟୁଡ଼ିଓ ଛକ ପାଖରେ, ମାନେ ଷ୍ଟୁଡ଼ିଓ ଛକରୁ ଜଷ୍ଟ ଟିକେ ଆଗକୁ ସମ୍ ହସ୍ପିଟାଲ ଯିବା ବାଟରେ। ତ ଏଠି ବହୁତ ବଢ଼ିଆ କବାବ ମିଳେ, ଚିଙ୍ଗୁଡ଼ି କବାବ, ଚିକେନ୍ କବାବ ଆଉ ପକୋଡ଼ି ଫକୋଡ଼ି ଏସବୁ ମିଳେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ପ୍ରାଇସ୍ରେ ମିଳେ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି କ'ଣ ମିଳେ ଆଉ କ'ଣ ପ୍ରାଇସ୍ରେ ମିଳେ। ତ ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଷ୍ଟୁଡ଼ିଓ ଛକରୁ ଜଷ୍ଟ ଟିକେ ଆଗକୁ, ମାନେ ଆୟୁର୍ବେଦିକ ହସ୍ପିଟାଲ ଯେଉଁ ଅଛି ତା ପୂର୍ବରୁ ଏଇଠି ଯେଉଁ ଟର୍ନ ଅଛି ଆପଣ ଦେଖିପାରୁଥିବେ, ପ୍ରଥମ ଟର୍ନ, ରାଇଟ୍ ଟର୍ନ। ଯଦି ଆପଣ ଫାୟାର ଷ୍ଟେସନ ଆଡ଼େ ଆସୁଛନ୍ତି ସମ୍ ଆଡ଼କୁ, ସେ ପ୍ରଥମ ରାଇଟ୍ ଟର୍ନରେ ହିଁ ଆପଣଙ୍କୁ ଏ ଦୋକାନ ଗୁଡ଼ାକ ମିଳିବ। ଏଠି ଦେଖନ୍ତୁ, ଲାଗି ଲାଗି ଏଠି ଚିକେନ୍ ଦୋକାନ ବି ଅଛି। ତ ଚାଲନ୍ତୁ ଦେଖିବା। ଏଠି ମାଛ ଇଏ ହେଉଛି, ଗୋଟା ମାଛ ନା କଟା ହେଉଛି?
ଗୋଟା ମାଛ।
ଗୋଟା ମାଛ ପୋଡ଼ା ହବ। କି ମାଛ ଏଇଟା?
ଏଇଟା ଇଏ।
ଆମେରିକା କଉ ନା କ'ଣ?
କଉ।
କଉ?
ଜିଲାପି କଉ।
ଆଚ୍ଛା, ହଁ, ସେଇ ତ ଆମେରିକା କଉ ନା କ'ଣ ଆଉ ନାଇଁ। ଏଇ ଗୋଟା ମାଛ କେତେ ଆସୁଛି?
60 ଟଙ୍କା piece.
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ଫୁଲ 12 piece ଆସିବ 80 ଟଙ୍କା।
ପକୋଡ଼ା?
ହଁ।
ଆଚ୍ଛା।
ଆଉ ଫୁଲ୍ ଆସିବ 6 ପିସ୍ ଆଉ 40 ଟଙ୍କା।
ହାଫ୍ଟା 40 ଟଙ୍କା?
ହଁ।
6 ପିସ୍।
ହୁଁ, ଆଉ ଫୁଲଟା 80 ଟଙ୍କା ଆଉ।
ଆଉ ଯେଉଁ ଆମର କବାବ ଅଛି, କ'ଣ କେମିତି ପ୍ରାଇସ୍?
କବାବ ସବୁ 10 ଟଙ୍କା ଲେଖା। ଚିକେନ୍ ହେବ, ପୋଦିନା ହେବ, ମଷ୍ଟାର୍ଡ଼ ହେବ।
କଲିଜା, କରାଟ?
ହଁ, କରା କଲିଜା, ମାଛ ହେବ, ଚୁଙ୍ଗୁଡ଼ି ହେବ।
ଆଚ୍ଛା, ମାଛ ପ୍ରାଇସ୍ କ'ଣ କେମିତି ରହିବ?
ମାଛ 15 ଟଙ୍କା ରହିବ।
ମାଛ 15 ଟଙ୍କା।
ହଁ, ଚୁଙ୍ଗୁଡ଼ିଟା 15 ଟଙ୍କା ରହିବ।
ଆଚ୍ଛା, ଆଉ କ'ଣ ରହିବ, ଯୋଉ ବଡ଼ ବଡ଼ ମାଛ?
ବଡ଼ ମାଛ ରହିବ, ଏଇ ଆମର ଇଏ ମାଛଟା ରହିବ 60 ଟଙ୍କା ଗୋଟେ ପିସ୍।
ଆଚ୍ଛା, ଏ ଯୋଉ କୋଉ ମାଛ?
କୋଉ ମାଛ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ସବୁଠୁ ବଢ଼ିଆ ଚିକେନ ପକୋଡ଼ା ଆଉ ଚିଙ୍ଗୁଡ଼ି ଲାଗୁଛି।
ଚିକେନ ପକୋଡ଼ା ଆଉ ଚିଙ୍ଗୁଡ଼ି ପକୋଡ଼ା। ଏ ଯୋଉ ପକୋଡ଼ା ନୁହେଁ, ଯୋଉ ଚିଙ୍ଗୁଡ଼ି?
ସେଟା ଛାଣିକି ଦଉଛନ୍ତି ଆଉ।
ଛାଣିକି ଦଉଛନ୍ତି?
ହଁ।
ଏଟା କବାବ ନାଇଁ କି?
କବାବ ଟାଇପର ସେପଟେ ବି ହଉଛି, ଛାଣିଲେ ବି ଦିଟା କରୁଛନ୍ତି ଆଉ।
ଆଚ୍ଛା, କୋଉଟା ଅଧିକ ଟେଷ୍ଟି ଲାଗୁଛି, ଛଣାଟା ନା ଚିଙ୍ଗୁଡ଼ିଟା?
ଦିଟାକ ଅଧିକ ଟେଷ୍ଟି ଲାଗୁଛି। ହଁ।
ଆଚ୍ଛା, ରେଟିଂ ଯଦି ଦେବେ, 10ରୁ କେତେ ଦେବେ?
8.5।
8.5। ଆପଣ କେତେ ଦିନ ହେଲା ଖାଉଛନ୍ତି?
ଏଠି ତ ମୁଁ ପ୍ରାୟ ଖଣ୍ଡଗିରିରୁ ଆସେ ଏଠି ଖାଇବା ପାଇଁ। ଏଇଠି ମାନେ ତାଙ୍କର ପବନ ଫବନ ହେଇଛି, ଆଜି ଦୋକାନରେ କିଛି ମାନେ ଜିନିଷ ଏତେ ରଖିନାହାନ୍ତି। ଏଠି ସବୁଠୁ ମାନେ ଯୋଉ ତାଙ୍କର କରୁଛନ୍ତି ସେଠି ଦେଖନ୍ତୁ, ଚିକେନ ଲେଗ ସବୁଠୁ ଭଲ ଲାଗେ। ଆଉ ଗୋଟେ ମାଛ ଅଛି, ମାଛକୁ ବେସର ଦେଇକିନା ଛାଣନ୍ତି ହେଲା, ସେଟା ଟେଷ୍ଟ ଲାଗେ। ଆଉ ରହୁଛି ଆମର ଯୋଉ ଛୋଟ ଛୋଟ ମାଛ କବାବ, ସେଟା ପୋଡ଼ା ହେଉଛି, ସେଟା ଭଲ ଲାଗିବ। ଚିଙ୍ଗୁଡ଼ି, ତାପରେ ରହୁଛି ପକୋଡ଼ା। ଏଠି ମାନେ ଯେତିକ ନନଭେଜର ଯେତିକ ଏଇଠି ସବୁ ପାଇବେ ହେଲା।
ଆଚ୍ଛା, ପ୍ରାଇସ୍ କ'ଣ କେମିତି ଲାଗେ?
ପ୍ରାଇସ୍ ବହୁତ କମ୍ ରହୁଛି, ପ୍ରାଇସ୍ ବହୁତ କମ୍ ରହୁଛି, ଭଲ ଭଲ ଟେଷ୍ଟ ବି ରହୁଛି।
ଆଚ୍ଛା, ଆଉ ରେଟିଂ ଦେଲେ କେତେ ଦେବେ? 10ରୁ କେତେ ଦେବେ?
10ରୁ 9.5 ଦେଇଦେବି।
ଆଚ୍ଛା।
ଦୋକାନ ତ ସବୁ ଭଲ ଆଉ ଜିନିଷ ବି ଭଲ। ଆମର ସବୁ 1 ନମ୍ବର କ୍ୱାଲିଟି ନମ୍ବର, ଆମେ ସବୁବେଳେ ଖାଉଛୁ।
ସବୁବେଳେ ଖାଉଛନ୍ତି? ସବୁଠୁ କ'ଣ ବେଶୀ ଭଲ ଲାଗେ?
ହଁ, ସବୁବେଳେ। ସବୁଠୁ ବେଶୀ ମୋତେ ଭଲ ଲାଗେ ଖାଇବାକୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆଣିଛି ମାଛର, ଚିକେନର ଆଉ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିଟା ତ ଫାଷ୍ଟ ଟ୍ରାଏ କରିବା। ଦୁଇଟା ଚିଙ୍ଗୁଡ଼ି ଅଛି, ଏଟା ଫ୍ରାଏ ହେଇଛି। ତ ଆପଣ ଚାହିଁଲେ ଫ୍ରାଏରେ ଖାଇପାରିବେ, ପ୍ଲସ୍ ତାକୁ ତନ୍ଦୁରୀ ମାନେ ପୋଡ଼ିକିନି ଖାଇପାରିବେ। ତ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଚିଙ୍ଗୁଡ଼ି ଭଲ ଥିଲା। ଦେନ୍ ଏବେ ଆମେ ଚିକେନ କବାବଟା ମୁଁ ଟ୍ରାଏ କରିବି, କ'ଣ ଲାଗୁଛି ଦେଖିବା। ଚିକେନ ଆପଣଙ୍କୁ 10 ଟଙ୍କା ରହିବ। ଛୋଟ ଛୋଟ ପିସ୍ ଅଛି, 4-5 ପିସ୍ ଖଣ୍ଡ ଅଛି ଉପରେ। ଟେଷ୍ଟ ଭଲ ଲାଗୁଛି। ଚିଙ୍ଗୁଡ଼ିଟା ବି ବହୁତ ବଢ଼ିଆ ଥିଲା, ଚିକେନଟା ବି ଭଲ ଲାଗୁଛି। 10 ଟଙ୍କାରେ, 10 ଟଙ୍କାରେ ଦେଖିପାରୁଥିବେ, 10 ଟଙ୍କାରେ ଚିଙ୍ଗୁଡ଼ି ଆଉ ଚିକେନ ପରେ ଏବେ ମାଛ ଟ୍ରାଏ କରିବା। ମାଛ ଦେଖିପାରୁଥିବେ, ମାଛ ତ ବଡ଼ ବଡ଼ ପିସ୍ ଅଛି, ଦେଖିବା କ'ଣ କେମିତି ଲାଗୁଛି। ମାଛ ବି ବହୁତ ବଢ଼ିଆ ଅଛି। ଫାଇନାଲି ଖାଇବା ସରିଲା। ଟେଷ୍ଟ ବହୁତ ଭଲ ଥିଲା। ମାଛଟା ଟିକେ ସ୍ପାଇସି ଅଧିକ ଥିଲା, ରାଗ ଲାଗିଲା, ଆଉ ବାକି ସବୁ ଠିକ୍ ଥିଲା। ଚିକେନଟା ବହୁତ ବଢ଼ିଆ ଲାଗୁଥିଲା ଆଉ ଚିଙ୍ଗୁଡ଼ି ତ ଭଲ ଲାଗୁଥିଲା ଓବିୟସଲି। ଯଦି ଡିଫରେଣ୍ଟ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲଗା ଅଲଗା ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗା ନିହାତି ରେକମେଣ୍ଡ କରିବି, ବହୁତ ଭଲ ଲାଗୁଛି। ଆଉ ମାଛ ବି ଆହୁରି ଗୋଟା ଗୋଟା ବଡ଼ ବଡ଼ ମାଛ ଅଛି। ଆଉ ଯାହା ବି ଆପଣ ଖାଇବା କଥା ଖାଇପାରିବେ, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ମୁଁ ଏଇ ଷ୍ଟୋରକୁ ରେଟିଂ ଦିଏ, ତାହେଲେ ମୁଁ 10ରୁ 8.5 ଦେବି। ଟେଷ୍ଟ ଭଲ ଥିଲା, ଭେରାଇଟି ଟେଷ୍ଟ। ଆଉ ଏଠି ଆପଣ ଚିକେନ୍ ଲେଗ୍ ପିସ୍, ବଡ଼ ବଡ଼ ଫିସ୍, ଚିଙ୍ଗୁଡ଼ି ଆଉ କବାବ, ପକୋଡ଼ା ବି 40 ଟଙ୍କାରେ ଆପଣଙ୍କୁ ମିଳିବ ହାଫ୍ ପ୍ଲେଟ୍। ତ ଭଲ ପ୍ରାଇସ୍ରେ ଭଲ ଟେଷ୍ଟ ଅଛି। ତ ଡେଫିନେଟଲି ଯଦି ଆପଣ ସମ୍ ପଟକୁ ଆସୁଛନ୍ତି, ଆମର ଷ୍ଟୁଡ଼ିଓ ଛକରେ ନିହାତି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ରିଜନେବଲ୍ ପ୍ରାଇସ୍ ବି ଅଛି। ତ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।